रसमालयं मुहुरहो।
रसिका भुवि भावुकाः।
राधे श्याम कृष्ण नाम में गाऊं रे।
राधे श्याम कृष्ण नाम मैं गाऊं रे।
हरे राम हरे कृष्ण नाम जपो रे।
हरे राम हरे कृष्ण नाम जपूं रे।
राधे श्याम बोलो राधे श्याम।
राधे श्याम बोलो राधे श्याम।
सीता राम बोलो सीता राम।
सीता राम बोलो सीता राम।
संतन साधु संग में मिलो रे।
संतन साधु संग मैं मिलू रे।
सतगुरु सेवा पूजन भजन करो रे।
सतगुरु सेवा पूजन भजन करूं रे।
राधे श्याम बोलो राधे श्याम।
राधे श्याम बोलो राधे श्याम।
सीता राम बोलो सीता राम।
सीता राम बोलो सीता राम।
राम कहो नाम जपो राधा बोलो रे।
राम कहूँ नाम जपो राधा बोलू रे।
सीता राम वासुदेव भजन करो रे।
सीता राम वासुदेव भजन करूं रे।
मुरली गान में मैं मिलू रे।
मुरली गान में मैं मिलू रे।
मुकुंद गोविंद भजन करो रे।
मुकुंद गोविंद भजन करूं रे।
राधे श्याम कृष्ण नाम में गाऊं रे।
राधे श्याम कृष्ण नाम मैं गाऊं रे।
हरे राम हरे कृष्ण नाम जपू रे।
हरे राम हरे कृष्ण नाम जपू रे।
नाम जपू रे।
नाम जपू रे।
वृंदावन बिहारी लाल की
जय।
भागवत महापुराण की
जय।
व्यास जी महाराज की
जय।
महाराज की
जय।
महाराज की
जय।
नाथ महाराज की पार्वती पतये हर हर महादेव।
जय।
ତିନି ଗୁଣର ସ୍ୱରୂପ, ତିନି ଗୁଣର ଚିହ୍ନଟ, ତିନି ଗୁଣର ପ୍ରଭାବ, ତିନି ଗୁଣର ଫଳ, ତିନି ଗୁଣର ମୃତ୍ୟୁ ହେଇଗଲା ପରେ କୋଉ ସ୍ଥିତିରେ ପହଞ୍ଚିବେ, ଏ ସବୁ ବର୍ଣ୍ଣନା ଏଠି ଅଛି। ଆମେ କାଲି ଦେଖିଲା ପରେ ବର୍ତ୍ତମାନ ଯୋଉ ଆଜି ଅଛି, କହୁଛନ୍ତି ସାତ୍ವಿକ କର୍ମ କଣ, ରାଜସିକ କର୍ମ କଣ ଏବଂ ତାମସିକ କର୍ମ କଣ। ସାତ୍ವಿକ କର୍ମ ହଉଛି ମନୁଷ୍ୟ ଯେତେବେଳେ ନିଷ୍କାମ ଭାବରେ କରିବ। ନିଷ୍କାମ ମାନେ କଣ? କୌଣସି କାମନା ନାହିଁ। କାମନା ମାନେ କଣ? ନିଜର ଭୋଗ ଅଭିଳାଷ କାମ, ନିଜର ଭୋଗ କରିବା ପାଇଁ ଯେତେବେଳେ ଯୋଉ କର୍ମ କରୁଛୁ ଆମେ, ଫଳର ଇଚ୍ଛା ଅଛି, ତା ହଉଛି ସକାମ। ନିଷ୍କାମ କଣ? କୌଣସି ଇଚ୍ଛା ନାହିଁ। କାଲି ପୁଷ୍ପାରାୟଣ ପଚାରୁଥିଲା, ଯଦି ଅନ୍ୟଙ୍କ ପାଇଁ ସଂକଳ୍ପ କରିବା ଭଲ କି ଖରାପ? ଭଲ, ଖରାପ ନୁହଁ। ଏବଂ ତାହା ସାତ୍ବିକ କର୍ମରେ ଯିବ, ତାହା ସାତ୍ବିକ କର୍ମରେ ଯିବ। ତେଣୁ ଅନ୍ୟକୁ ସଂକଳ୍ପ କରିବା ଅର୍ଥାତ୍ ସେବା ହେଇଗଲା, ତ ସେବାରେ ଆମର ଅନ୍ତଃକରଣ ଶୁଦ୍ଧ ହବ, ଆମର ଯୋଉ ବାସନା ଅଛି ତାହା ନଷ୍ଟ ହବ। ଇଏ ହଉଛି ମେଥଡ। ତେଣୁ ନିଷ୍କାମ କର୍ମ କରିକି ଭଗବାନଙ୍କୁ ସମର୍ପଣ। କିଏ ଯଦି କହିବ ମୁଁ ନିଷ୍କାମ କର୍ମ କରୁଛି ଦେଶ ପାଇଁ, ତାହେଲେ ତାହା କଣ ହବ? ତାହା ବି ନିଷ୍କାମ କର୍ମ ହବ, କିନ୍ତୁ ଭଗବାନଙ୍କୁ ସମର୍ପଣ ନ କରି ସେ ଦେଶକୁ ସମର୍ପଣ କରୁଛି। ହେଲା, ସେ ଦେଶକୁ ହିଁ ମୂଳ ମାନୁଛି। ତେଣୁ ସେ ଯେତିକି ତାର ହେବା କଥା, ପୂର୍ଣ୍ଣ ରୂପରେ ନିଷ୍କାମ ମାନାଯିବନି, କାରଣ ଦେଶ ମଧ୍ୟ ଗୋଟେ ଖଣ୍ଡିତ ହେଇଗଲା ନା। ଭାରତ ହଉ, ପାକିସ୍ତାନ ହଉ, ଚୀନ ହଉ, ଜାପାନ ହଉ, ରଷିଆ ହଉ, ଆମେରିକା ହଉ, ଦେଶ ମଧ୍ୟ ଖଣ୍ଡିତ ହେଇଗଲା। ଯିଏ ପୂର୍ଣ୍ଣ ରୂପରେ ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ, ଇଏ ହଉଛି ସମ୍ପୂର୍ଣ୍ଣ କର୍ମଯୋଗର ଭାବନା। ଏବଂ ବସୁଧୈବ କୁଟୁମ୍ବକମ, ବସୁଧା ଏବ କୁଟୁମ୍ବକମ, ଇଏ ସାରା ପୃଥିବୀ ମୋର କୁଟୁମ୍ବ, ଏ ଭାବନା କେବେ ହେଇପାରିବ? ଯେତେବେଳେ ଭଗବାନଙ୍କର ଶରୀର ହିଁ ଏ ବିରାଟ ପୁରୁଷ। ଏ ପୃଥିବୀ ହଉଛି ଭଗବାନଙ୍କର, ଏ ପୃଥିବୀ ହିଁ ଭଗବାନ। କାଲି ଆମେ ଦେଖିବା ଗୀତାରେ, ଆଜି ଆଉ କାଲି, କାଲି ଦେଖା ହବ। କ୍ଷର ପୁରୁଷ ହଉଛି ନା, ତା ହଉଛି ତସ୍ୟୈବାହಂ ମେଥଡ। ଅକ୍ଷର ପୁରୁଷ ହଉଛି ନା, ତବୈବାହಂ ମେଥଡ। ଆଉ ଯୋଉ ପୁରୁଷୋତ୍ତମ ହଉଛି ନା, ତ୍ୱମେବାହಂ ମେଥଡ। ସ୍ୱାମୀଜୀ ଆକୁ ଟିକେ ଡିଟେଲ କରନ୍ତୁ, ନିଶ୍ଚୟ କରିବି କାଲି 5ଟା ବେଳେ, 5ରୁ 6। ସ୍ୱାମୀଜୀ ଆମେ ଆଉ ଶୁଣିପାରୁନୁ, ଟ୍ରାଏ କରନ୍ତୁ ଶୁଣିବା ପାଇଁ। ଯଦି ଶୁଣିପାରୁନା ତାହେଲେ ୟୁଟ୍ୟୁବରେ ଶୁଣିବେ। ତେଣୁ ନିଷ୍କାମ କର୍ମ ହିଁ ପୂଜା, ନିଷ୍କାମ କର୍ମ ହିଁ ସାତ୍ବିକ କର୍ମ ହେଲା। ଏବେ ରାଜସିକ କର୍ମ ଦେଖନ୍ତୁ, ତାପରେ ଆମେ ଗୀତାକୁ ଯିବା। ଆଉ ତାପରେ କଣ କହୁଛନ୍ତି ଦେଖନ୍ତୁ, ସମର୍ପଣ କରିବା ନିହାତି ଦରକାର ପଡିବ, ଧର୍ମ ଆଚରଣ କରିବ, ନିଷ୍କାମ କର୍ମ କରିବ, ମତେ ହିଁ ସମର୍ପଣ କରିବ ଏବଂ ସେ ଅନୁସାରେ ଧର୍ମ ଆଚରଣ କରୁଥିବ। କେତେବେଳେ କୋଉ ମନୁଷ୍ୟର ଗୋଟିଏ ଫ୍ୟାକ୍ଟର ଥିବ, କାମ ହବନି, କୌଣସି ଇଚ୍ଛା ନାହିଁ, କିନ୍ତୁ ଧର୍ମ ଆଚରଣ ହବ। ଏବେ ଯେମିତି ଚମ୍ବଲ ଡାକୁ ହଉ ବା କିଏ ହଉ, ଅନ୍ୟର ଧନକୁ ନେଇ ଆସିଲା, ଦେନ୍ କହିଲା ଦେଖ ମୋ ପାଖରେ କୌଣସି କାମନା ନାହିଁ, ମୁଁ ବହୁତ ବାଣ୍ଟି ଦଉଛି। ସେଇଟାରେ କଣ ହବ ନା, ଯେତିକି ପରସେଣ୍ଟେଜ ପୁଣ୍ୟ ମିଳିବା କଥା ମିଳିବ, କିନ୍ତୁ ପୂର୍ଣ୍ଣ ନିଷ୍କାମ କର୍ମ ହବନି ତାହା, ଏବଂ ସାଧନା ହବନି। ମନେ ରଖିଥାନ୍ତି, ଇଏ ବଡ ବାରିକ କ୍ୱେଶ୍ଚନ। କାରଣ ଅଧର୍ମ ଆଚରଣ ହେଲା ଚୋରି କରିବା, ନିଷିଦ୍ଧ ଆଚରଣ, ଚୋରି କରିବା। ତମେ ନିଷିଦ୍ଧ ଆଚରଣ କଲ, ଅଧର୍ମ ଆଚରଣ କଲ, ଏବଂ ସେଇ ଅଧର୍ମ ଆଚରଣ ଅର୍ଜିତ ଧନକୁ ବାଣ୍ଟିଲ। ସେ ଯୋଉ ବାଣ୍ଟିବାର ଯୋଉ ବୃତ୍ତି ନା ସବୁବେଳେ ଆସିବନି ଆଜ୍ଞା। ଯେତେବେଳେ ସ୍ୱାର୍ଥ ଆସିଯିବ, ବାଣ୍ଟିବା ବୃତ୍ତି କମ ହେଇଯିବ। ଯେତେବେଳେ ସେମାନେ ମନା କରିଦେବେ, ସେମାନେ ଟିକେ ସମ୍ମାନରେ ଆଞ୍ଚ ଦେଇଦେବେ, ଦେନ୍ ରିଆକ୍ସନ ଆସିଯିବ। ତେଣୁ ଡାକୁମାନଙ୍କୁ, ଭିଲିୟନ ମାନଙ୍କୁ, ଖରାପ ଲୋକଙ୍କୁ କୌଣସି କେବେ କେମିତି କ୍ଷଣେ ତୁଷ୍ଟା କ୍ଷଣେ ରୁଷ୍ଟା, କ୍ଷଣରେ ତୁଷ୍ଟ ହେଇଥିବେ ଆଉ କ୍ଷଣେ ରୁଷ୍ଟ ହେଇଥିବେ, ବହୁତ ମୁସ୍କିଲ। ତେଣୁ ସବୁବେଳେ ଧର୍ମ ଆଚରଣ। ଏତେ ବିପତ୍ତି ପଡିଲା, ଭଗବାନ ରାମ ନିଜର ସ୍ୱଧର୍ମ ଭୁଲି ନାହାନ୍ତି। ଆଚ୍ଛା, ଭଗବାନ ବୋଲେ ଆମେ ସବୁ କହିଲେ ହଁ ଭଗବାନ ତ ସବୁ କିଛି କରିପାରିବେ। ଯୁଧିଷ୍ଠିର ନା, ସିଏ ମଧ୍ୟ ତ ଧର୍ମରାଜଙ୍କର ଅଂଶରେ ଆସିଛନ୍ତି। ସେ ଯୋଉ ଯାହାର ଅଂଶରେ ଆସୁଛୁ, ଆମେ ମଧ୍ୟ ଅଂଶରେ ଆସୁଛୁ। କାହା କାହାର ଅଂଶରେ? କିଏ ହିରଣ୍ୟକଶିପୁ ଅଂଶରେ ଆସିଥିବ, କିଏ ରାବଣର ଅଂଶରେ ଆସିବ, କିଏ ନା କାହିଁ ଜୀବାତ୍ମା କାହାର ଅଂଶରେ ଆସିବ। ଅଂଶ ମାନେ କଣ? ସାତ୍ବିକ ଅଂଶ, ରାଜସିକ ଅଂଶ, ତାମସିକ ଅଂଶ। ତ ଧର୍ମ ଆଚରଣକୁ ଭୁଲିବା ଉଚିତ। ନିଷ୍କାମ କର୍ମରେ ତିନୋଟି ମେଥଡ ମଧ୍ୟ ରହିଛି, ସେଇଟା ବି ଜାଣିବା ଦରକାର। ଗୋଟେ ହଉଛି ଅହଙ୍କାର ନଥିବ, ମୁଁ କରୁଛି ମୁଁ କରୁଛି ଭାବନା ନଥିବ।
ଆଉ ଗୋଟେ ହଉଛି କର୍ମ ପ୍ରତି ଆସକ୍ତି ନଥିବ। ସ୍ୱାମୀଜୀ, କର୍ମ ପ୍ରତି ଆସକ୍ତି ମାନେ କେମିତି ଜାଣିବା? ନା, କୌଣସି କର୍ମ ଆପଣଙ୍କୁ ମିଳିଲା, ଆପଣ କଲେ, କିନ୍ତୁ ସେ କର୍ମକୁ ଜାବୁଡି ଧରିକି ରହିଲା। କର୍ମ ଯଦି ଛାଡିଗଲା, ଦୁଃଖ ନାହିଁ। ଓହୋ, ଏମିତି, ହଁ। ସେକେଣ୍ଡ ହଉଛି ଏମିତି ପର୍ଟିକୁଲାର କର୍ମ ମୁଁ କରିବି ବୋଲି କୌଣସି ମାନେ ନାହିଁ। ମୁଁ କେବଳ ପର୍ଟିକୁଲାର କର୍ମ କରିବି ତା ନୁହଁ। ହେଲା, ଏ ଦିଟା ହଉଛି କର୍ମ ଅନାସକ୍ତି। ଫଳାସକ୍ତି ବିରୁଦ୍ଧ, ଫଳାସକ୍ତି ପ୍ରତିଯୋଗୀ, ଫଳାସକ୍ତି ଅନା ଫଳା ଅନାସକ୍ତି, ଫଳର ଅନାସକ୍ତି, ଫଳର ଇଚ୍ଛା ନ ରଖିବା। ତାମାନେ କଣ? ମୁଁ ଯୋଉ କର୍ମ କରୁଛି, ଯୋଉ ଫଳ ମିଳିବ ତା ପାଇଁ କର୍ମ କରୁଛି, ଏଇ ଭାବନା ନାହିଁ। କର୍ମ କଲେ ଆପଣଙ୍କୁ ଫଳ ଯେମିତି ହେଲେ ମିଳିବ। କର୍ତ୍ତୁରାଜ୍ଞୟା ପ୍ରାପ୍ୟତେ ଫଳ। ଏଣେ ଏ ଭାବନା ରହିବନି। ଓହୋ, ଏମିତି କଥା, ହଁ, ଆଚ୍ଛା। ଇଏ ହଉଛି ସାତ୍ବିକ କର୍ମ। ସ୍ୱାମୀଜୀ, ରାଜସିକ କର୍ମ? ରାଜସିକ କର୍ମ ହଉଛି ଫଳ ପ୍ରାପ୍ତ କରିବା ପାଇଁ କୌଣସି ଅନୁଷ୍ଠାନ କରୁଛନ୍ତି। ଆପଣ ପୂଜା କରୁଛନ୍ତି, ହଁ। ଦେବୀଙ୍କୁ ପୂଜା କରୁଛନ୍ତି, ହଁ। ସନ୍ତୋଷୀ ମାଙ୍କୁ ପୂଜା କରୁଛନ୍ତି, ହଁ। ସେ ଗୁଡ ଚଣା ଖାଉଛନ୍ତି, ହଁ। କଣ ପାଇଁ ନା ମୁଁ ଏତିକି ଦିନ କରିବି ବା ଶ୍ରାବଣ ମାସରେ ମୁଁ କରୁଛି, ମୁଁ କାବଡ଼ ଧରିକି ଯାଉଛି, ମୋର ଏହା ହବ। ମୋ ଝିଅ କହିବ କି ମୁଁ ଏଥିପାଇଁ କରୁଛି କି ମତେ ଗୋଟେ ଭଲ ସ୍ୱାମୀ ମିଳିବେ। ପୁଂସବନ ବ୍ରତ, ପୟବ୍ରତ ଆଦି ମୁଁ କରୁଛି ପୁତ୍ର ପ୍ରାପ୍ତ କରିବା ପାଇଁ କୋ ମା। ତ ସେଟା ହେଲା ସକାମ, ସେଟା ହଉଛି ରାଜସିକ। ଆଚ୍ଛା, ଏମିତି ନା? ହଁ। ଆଉ ଅନ୍ୟକୁ ଦୁଃଖ ଦଉଥିବା ଯୋଉ କର୍ମ, ଏବେ କିଏ ଜଣେ ମନ୍ଦିରରେ ବସିଛି, ଧ୍ୟାନ କରୁଛି, ତାକୁ ଭଲ ଲାଗୁଛି ମନ୍ଦିରରେ, ଆଉ ଆପଣ ଯାଇକି ଘଣ୍ଟି ଲଗେଇ ଦଉଛନ୍ତି, ତ ଆଜ୍ଞା ଏଇଟା ତାମସିକ କର୍ମ ହେଇଗଲା। କୋଉଠି ପ୍ରବଚନ ଚାଲିଛି, ଆପଣ ଘଣ୍ଟି ଲଗେଇଦେଲେ, ତାମସିକ କର୍ମ। ଘଣ୍ଟି ଲଗେଇବା ନିଜ ପାଇଁ, ଭଗବାନଙ୍କ ପାଇଁ ଖୁସି କରିବା ପାଇଁ, କିଏ ଡିଷ୍ଟର୍ବ ହଉନି, ନିଜେ ନିଜେ ସାତ୍ବିକ ଘଣ୍ଟି ଲଗେଇବା। କିନ୍ତୁ ପରିସ୍ଥିତି ଅନୁସାରେ ଏଗେନ୍ ରାଜସିକ ତାମସିକ ହେଇଯାଉଛି। ତେଣୁ ଯେକୌଣସି କର୍ମ ଅନ୍ୟକୁ ଦୁଃଖ ଦବ, ଏବେ ଯେମିତି ଚୋରି, ତ ଯାହାଠୁ ଚୋରି କଲା ତାର ତ ଦୁଃଖ ହବ ନା, ତ ତାମସିକ ହେଲା, ଅନ୍ୟକୁ ଦୁଃଖ ଦେବା ନିମନ୍ତେ। ଆଉ ଗୋଟେ ଦେଖେଇବା ପାଇଁ ଯଦି କର୍ମ କରାଯାଉଥିବ, ତାହା ମଧ୍ୟ ତାମସିକ କର୍ମ। ତ ସାତ୍ବିକ କର୍ମ, ରାଜସିକ କର୍ମ, ତାମସିକ କର୍ମ ଆମେ ଦେଖିଲେ। ଗୀତାରେ ଦେଖନ୍ତୁ ନା, ଗୀତାରେ ଭଗବାନ କହୁଛନ୍ତି 11, 12, 13, 17 ଅଧ୍ୟାୟରେ, ଅଫଲାକାଂକ୍ଷିଭିର୍ୟଜ୍ଞଃ ବିଧିଦୃଷ୍ଟୋ ୟ ୟୁଜ୍ୟତେ ୟଷ୍ଟବ୍ୟମେବେତି ମନଃ ସମାଧାୟ ସ ସାତ୍ବିକଃ। ଅର୍ଥାତ୍ ଅଫଲାକାଂକ୍ଷୀ ଯଜ୍ଞ, ଏଠି ଯଜ୍ଞ ଶବ୍ଦ ଦେଇଛନ୍ତି, ସାତ୍ବିକ ଯଜ୍ଞ, ରିଅଲି କର୍ମ ହିଁ ଯଜ୍ଞ ହେଇଯିବ। ଅଫଲାକାଂକ୍ଷୀ, କୌଣସି କାମନା ନାହିଁ, ଫଳକାଂକ୍ଷା ନାହିଁ। ତାପରେ କଣ ନା କହୁଛନ୍ତି ବିଧି ଦୃଷ୍ଟ, ପୁରା ନୀତି ନିୟମ ଧର୍ମାଚରଣ ସହିତ ବିଧି ଦୃଷ୍ଟ ୟୁଜ୍ୟତେ ୟଷ୍ଟବ୍ୟମ ଏତି, ଅର୍ଥାତ ମୁଁ କର୍ମ କରିବା ଉଚିତ ଏଇ ଭାବନା ଅଛି, କୌଣସି ଜବରଦସ୍ତ ନାହିଁ। देखो, जिंदगी गुजारना नहीं है, जिंदगी जीना है। ସେ ଗୋଟେ ଇଣ୍ଡିଆନ ଆଇଡଲ ରେ ଗୋଟେ ସୁନ୍ଦର ଛୋଟିଆ ବଙ୍ଗାଳର ଗୋଟେ ଗାଁରୁ ଆସିଥିଲା, ତା ନାଁ କଣ ନାହିଁ, ପ୍ରାଞ୍ଜଲ କି କଣ। ସେ କହୁଛି कि मैं अभी गाने से पहले मैं आपको एक बात बताना चाहता हूँ। ना क्या? हम तो गांव से आए हैं, आश्रम से, हम आश्रम से पढ़े भले और मुंबई जब आया तो देखा कि सब बिजी है। वो ଯେତେବେଳେ କହୁଥାଏ ମୁମ୍ବାଇରେ ସବୁ ବିଜି, ଲୋକ ଦୌଡୁଛନ୍ତି, ଟ୍ରେନ ଇଏ ସିଏ ଦେଖାଉଛି, तो बिजी है तो लग रहा है कि हर क्षण वो जी नहीं रहे, वो हर क्षण भाग रहे हैं, जिंदगी गुजार रहे हैं। और ये मैंने सीखा है, जिंदगी गुजारना नहीं है, जिंदगी हर पल जीना है, हर पल आनंद लेना है। बस ये जितने सब जजेस थे କହିଲେ, इतनी छोटी उम्र में तुम सीखा कहां से? ସିଏ ହିଁ କହିଥିଲା, अन्य के लिए जीना है, अन्य माने भगवान के लिए जीना है, भगवान होकर के जीना है। ସିଏ ହିଁ କହିଥିଲା प्रेम क्या है।
ଭାବନ୍ତୁ କେତେ ସୁନ୍ଦର। ଛୋଟ ଛୋଟ ପିଲାଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ସମ୍ଭବ ହେଇପାରେ। ତେଣୁ ଏଠି କହୁଛନ୍ତି ୟଷ୍ଟବ୍ୟ, ଅର୍ଥାତ୍ ଜବରଦସ୍ତ କରିବା ଉଚିତ ତା ନୁହଁ, ଇଏ କରିବା ଏ ଭାବନା ହିଁ ସର୍ବଶ୍ରେଷ୍ଠ। ଅଭିସନ୍ଧାୟ ତୁ ଫଲମ ଦମ୍ଭାର୍ଥମ ଅପି ଚୈବ ୟତ। କିଛି ଗୋଟେ ଲକ୍ଷ୍ୟ ରଖିକି, କିଛି ଗୋଟେ କାମନା ରଖିକି କରାଯାଏ। କିଛି ଗୋଟେ କାମନା ରଖିକି କରାଯାଏ, ତାହା ହଉଛି କଣ ନା ରାଜସିକ କର୍ମ। କେତେ ନମ୍ବର ଆମେ ଦେଖିଲେ? 17ର 12 ନମ୍ବର। ଅଭିସନ୍ଧାୟ ଫଲମ ଦମ୍ଭାର୍ଥମ, ଦମ୍ଭ ସହିତ କର୍ମ କରୁଛନ୍ତି, ଈଜ୍ୟତେ ଭରତ ଶ୍ରେଷ୍ଠ, ସେ ହଉଛି ରାଜସ। ତାମସିକ କଣ? ବିଧିହୀନ, କୌଣସି ବିଧି ନାହିଁ, ଅଧର୍ମାଚରଣ। ଅଶ୍ରେଷ୍ଠାନ୍ନ, ଅର୍ଥାତ୍ କୌଣସି ଶ୍ରେଷ୍ଠାନ୍ନ ନାହିଁ। ମନ୍ତ୍ରହୀନ, କାରଣ ଏ ଯଜ୍ଞ ଅଛି ନା, ସେଇଟା କଣ କହୁଛନ୍ତି? ଆମେ ଯଦି କର୍ମ ଅନୁସାରେ କଣ ମନ୍ତ୍ରହୀନ ମାନେ କଣ ଅର୍ଥ ହେଇଯିବ ନା ବିଚାରହୀନ, ବିଚାର ବିହୀନ କର୍ମ। ଅଦକ୍ଷିଣମ, କୃତଜ୍ଞତା ନାହିଁ। ଅଦକ୍ଷିଣମ ସେଇଟା ତାମସିକ ଯଜ୍ଞରେ କହୁଛନ୍ତି, ଯଜ୍ଞ ଅଛି କିନ୍ତୁ ଦକ୍ଷିଣା ଦଉନାହାନ୍ତି, ତାମାନେ ତାମସିକ है ନା, ତାମସିକ ଯଜ୍ଞ। ଶ୍ରଦ୍ଧା ବିରହିତମ ଯଜ୍ଞମ, ଶ୍ରଦ୍ଧା ନାହିଁ, କର୍ମ କରୁଛନ୍ତି, ଶ୍ରଦ୍ଧା ରହିବା ଦରକାର। ନିଜକୁ ନିଜେ ହିଁ ଜାଣିବା ଦରକାର କି ମୋ ଭିତରେ କଣ ଭାବନା ଅଛି, ତାମସିକ କି ରାଜସିକ କି ସାତ୍ୱିକ। ଆଚ୍ଛା, ବର୍ତ୍ତମାନ ଜ୍ଞାନ ତିନି ପ୍ରକାର ଭଗବାନ କହୁଛନ୍ତି ଶ୍ଲୋକ 24 ରେ। ଭଗବାନ କଣ କରୁଛନ୍ତି ଏଇଠି? ଗୋଟେ ଶ୍ଲୋକ ନେଇ ତିନି ତିନିଟା କରିଦଉଛନ୍ତି, କାରଣ ଅନେକ ଟପିକ ନେଇଛନ୍ତି ନା। ଗୀତାରେ ଟିକେ କମ ଟପିକ ଥିଲା, ଏଇଟା ଟିକେ ଅନେକ ଟପିକ ଅଛି। ତେଣୁ ଏଇଠି କହୁଛନ୍ତି ସାତ୍ୱିକ ଜ୍ଞାନ, ରାଜସିକ ଜ୍ଞାନ, ତାମସିକ ଜ୍ଞାନ କଣ। ଆଉ ଗୋଟେ ଯୋଡି ଦଉଛନ୍ତି ଗୁଣାତୀତ ଜ୍ଞାନ। ଆତ୍ମାକୁ ଶୁଦ୍ଧ ବୋଲି ଭାବିବା, ଜାଣିବା, ଏ ହଉଛି ସାତ୍ୱିକ ଜ୍ଞାନ। ପୁରୁଷୋତ୍ତମ ମାହାତ୍ମ୍ୟରେ ଦଶମ ଅଧ୍ୟାୟରେ, 60ଟା ଅଧ୍ୟାୟ ଅଛି ଜଗନ୍ନାଥ କଥା ମାହାତ୍ମ୍ୟରେ ସ୍କନ୍ଦ ପୁରାଣରେ, ସେଇଟା ନାରଦ ପ୍ରଦ୍ୟୁମ୍ନକୁ କହୁଛନ୍ତି ସାତ୍ୱିକ ଭକ୍ତି କଣ ନା ଆତ୍ମଜ୍ଞାନାୟ ୟା ଭକ୍ତି ସା ସାତ୍ୱିକ ଭକ୍ତି। ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ଯୋଉ ଭକ୍ତି କରାଯାଏ ତା ସାତ୍ୱିକ ଭକ୍ତି। ଦମ୍ଭାର୍ଥମ, ଦେଖେଇବା ପାଇଁ ଯୋଉ ଭକ୍ତି ରାଜସିକ। ଅନ୍ୟକୁ ମାରଣ ପାଇଁ, ଉଚ୍ଚାଟନ ପାଇଁ, କ୍ଷତି କରିବା ପାଇଁ ଯୋଉ ଭକ୍ତି ଭଗବାନ କରାଯାଏ, ଭଗବାନ ମତେ ୟା ଦରକାର, ତାକୁ ହଇରାଣ କରିଦିଅନ୍ତୁ, ତାମସିକ। ଏଠି ସେମିତି ସାତ୍ୱିକ ଜ୍ଞାନ, ଆତ୍ମା ହିଁ ଶୁଦ୍ଧ ହେଲା। ଆଉ ଆତ୍ମାକୁ କର୍ତ୍ତା ଭୋକ୍ତା ବୋଲି ଭାବିବା ରାଜସିକ ଜ୍ଞାନ। ଏ ଟିକେ ଚେଞ୍ଜ ହେଇଗଲା ଏଠି। 18 ଅଧ୍ୟାୟରେ ମଧ୍ୟ ଭଗବାନ ସାତ୍ୱିକ ଜ୍ଞାନ, ରାଜସିକ ଜ୍ଞାନ, ତାମସିକ ଜ୍ଞାନ କହୁଛନ୍ତି, ତାକୁ ଆମେ ଦେଖିବା। ଏଇ ବର୍ତ୍ତମାନ ଏଇ ତିନିଟା ସାରି ଦିଅନ୍ତୁ, 24 ନମ୍ବର ଶ୍ଲୋକରେ ଅଛି। ଆଉ ନିଜ ଶରୀରକୁ ହିଁ ଆତ୍ମା ଭାବିବା ତାମସିକ ଜ୍ଞାନ। ଯିଏ ନିଜେ ଶରୀରକୁ ଆତ୍ମା ଭାବେ, ତା ପାଖରେ କିଛି ନା କିଛି ତ ଜ୍ଞାନ ଅଛି ନା। ଶରୀର ହିଁ ସବୁ କିଛି। ତ ସାତ୍ୱିକ ଜ୍ଞାନ ଆତ୍ମା ହଉଛି ଶୁଦ୍ଧ ଅକର୍ତ୍ତା, ରାଜସିକ ଜ୍ଞାନ ଆତ୍ମା ହିଁ କର୍ତ୍ତା, ତାମସିକ ଜ୍ଞାନ ଶରୀର ହିଁ ଆତ୍ମା। 18 ଅଧ୍ୟାୟରେ 20, 21, 22 ରେ ଭଗବାନ କଣ କହୁଛନ୍ତି ଦେଖ। ସେଇ ଏଇ ଏକ୍ଜାକ୍ଟ ସାତ୍ୱିକ ଜ୍ଞାନ, ରାଜସିକ ଜ୍ଞାନ, ତାମସିକ ଜ୍ଞାନ। ସର୍ବଭୂତେଷୁ ୟେନୈକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତಂ ବିଭକ୍ତେଷୁ ତଦ୍ ଜ୍ଞାନಂ ବିଦ୍ଧି ସାତ୍ୱିକಂ। ସର୍ବଭୂତେଷୁ ୟେନୈକಂ, ସମସ୍ତ ଭୂତରେ ଯୋଉ ଏକମାତ୍ର ଆତ୍ମା ଅଛି, ଭାବମ ଅବ୍ୟୟମ ଈକ୍ଷତେ, ଯୋଉ ଅବ୍ୟୟ ଅବ୍ୟୟ ଭାବରେ ଏକମାତ୍ର ତତ୍ତ୍ୱ ଆତ୍ମା କୁ ଯିଏ ଦେଖେ ସେ ଏବଂ ଅବିଭକ୍ତମ ବିଭକ୍ତେଷୁ, ସମସ୍ତ ବିଭକ୍ତ ଶରୀର ଭିତରେ ଅବିଭକ୍ତ ଆତ୍ମା, ସାତତ୍ୟ ଆତ୍ମା, ଅବିବ୍ୟାଜ୍ୟ ଅବିଭାଜ୍ୟ ରୂପେଣ ଯୋଉ ଆତ୍ମା ରହିଛି, ସେ ହଉଛି ସାତ୍ୱିକ ଜ୍ଞାନ। ରାଜସିକ ଜ୍ଞାନ କଣ କହିଛନ୍ତି? ପୃଥକ୍ତ୍ୱେନ ତୁ ୟଜ୍ ଜ୍ଞାନಂ ନାନା ଭାବାନ୍ ପୃଥକ୍ ବିଧାନ୍ ବେତ୍ତି ସର୍ବେଷୁ ଭୂତେଷୁ ତଦ୍ ଜ୍ଞାନಂ ରାଜସଂସ୍ମୃତମ୍। ଅର୍ଥାତ୍ ଯୋଉ ଜ୍ଞାନ ଆତ୍ମା ପ୍ରତ୍ୟେକ ଶରୀର ଅଲଗା ଅଲଗା ଅଛି। ଜୀବ ବହୁତ ଲୋକ ମାନନ୍ତି ଦ୍ୱୈତ ସମ୍ପ୍ରଦାୟରେ ଜୀବ ଅଲଗା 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 ସବୁ ଅଛନ୍ତି, ଯୋଉ ଆତ୍ମା ଅଛି ବି ଅଲଗା ଅଲଗା, ଆତ୍ମା ଏକ ନୁହଁ, ସମସ୍ତଙ୍କ ଭିତରେ ଆତ୍ମା ଅଲଗା ଅଲଗା। ଦେଖନ୍ତୁ ଲେଖା ହେଇଛି 18 ଅଧ୍ୟାୟର 21 ନମ୍ବର, ପୃଥକ୍ତ୍ୱେନ ତୁ ୟଜ୍ ଜ୍ଞାନମ ନାନା ଭାବନ ପୃଥକ ବିଭାଗ ବେତ୍ତି ସର୍ବେଷୁ ଭୂତେଷୁ, ସମସ୍ତ ଭୂତରେ ପ୍ରାଣୀ ଭିତରେ ପୃଥକତ୍ୱ ରୂପରେ ଯିଏ ଅଛନ୍ତି ସିଏ ହଉଛି ରାଜସିକ ଜ୍ଞାନ। ସେଇଟା ହିଁ ରାଜସିକ ଜ୍ଞାନ ଯେ ପୃଥକ ରୂପରେ ରହିଛି। ଆଜ ଆତ୍ମତତ୍ଵ ସିଏ କଣ ପୃଥକ ଭାବରେ ଅଛି, ଏକତ୍ୱ ଯେମିତି ସାତ୍ವಿକ ଜ୍ଞାନରେ ଅଛି ତାହା ନୁହଁ, ଏକତ୍ୱ ରୂପରେ ଯୋଉଟା ଅଛି ତାହା ନୁହଁ, ସିଏ କେମିତି ଅଛି? ଅଲଗା ଅଲଗା ରୂପ ଅଛି। ସିଏ ହଉଛି ରାଜସିକ ଜ୍ଞାନ। ଏଇଟା ଜାଣ, କ୍ଲିୟର? ରାଜସିକ ଜ୍ଞାନ ଭିନ୍ନ ଭିନ୍ନ ଲକ୍ଷଣ ଯୁକ୍ତ ସିଏ ଅଛି। ସେ ଆତ୍ମା ପୃଥକ ଆତ୍ମା ଭିନ୍ନ ଭିନ୍ନ ଶରୀରରେ ଭିନ୍ନ ଭିନ୍ନ ରୂପ ରହେ, ଭେଦ ଅଛି, ଭେଦ ଜ୍ଞାନ ତାକୁ, ସେ ଭେଦ ଜ୍ଞାନ ରହିଛି ତାହା ହିଁ। ଏଠି ନା ପଞ୍ଚଭେଦ ଦେଖାଯାଏ। ପଞ୍ଚଭେଦ କଣ ନା ଜୀବ ଜୀବ ଭେଦ, ଜୀବ ଈଶ୍ୱର ଭେଦ ଏବଂ ଜୀବ ଜଗତ ଭେଦ। ତିନି ଗଲା, ଜୀବ ଈଶ୍ୱର ଭେଦ, ଜୀବ ଜୀବ ଭେଦ ଏବଂ ଜୀବ ଜଗତ ଭେଦ, ଫିର ଜଗତ ଜଗତ ଭେଦ, ଚାରି ଗଲା। ଜଗତ ଜଗତ ଭେଦ ମାନେ କଣ ସ୍ୱାମୀଜୀ? ଅର୍ଥାତ୍ ଜଗତର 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 ଭେଦ। ଜଗତର ଜଗତର ଭେଦ ମାନେ ଫର ଏକ୍ଜାମ୍ପଲ ଇଏ ଘଡି ହେଲା, ତ ଇଏ ଘଡି ଏବଂ ଇଏ କ୍ଲିପ ଭେଦ ଅଲଗା ଅଲଗା ହେଇଗଲା। ତ ଆଚ୍ଛା, ୟା କୁହନ୍ତି ଜଗତ ଜଗତ ଭେଦ। ଜଗତ ଈଶ୍ୱର ଭେଦ। ଜଗତ ଈଶ୍ୱର ଭେଦ କେମିତି ବୁଝିବା ନା ଜଗତ ସୃଷ୍ଟ, ଈଶ୍ୱର ସ୍ରଷ୍ଟା। ଆଉ ଜୀବ ସହିତ ତିନିଟା ଭେଦ, ନିଜେ ଜୀବ ଜୀବ, ଜୀବ ଜୀବ ଭିତରେ ଭେଦ ରହିବ ଶରୀର ଦୃଷ୍ଟିରୁ, ମନ ଦୃଷ୍ଟିରୁ। ଜୀବ ଜଗତ, ଜଗତ ବିରାଟ, ମୁଁ ହଉଛି ଗୋଟେ ୟୁନିଟ, ଏକକ। ଆଉ ଜୀବ ଈଶ୍ୱର, ଜୀବ ଛୋଟ, ଈଶ୍ୱର ବଡ। ତ ଆମେ ତ ସେ କହୁଛୁ ସ୍ୱାମୀଜୀ ଭେଦ ଅଛି। ଆରେ ବାବା, ଇଏ ସବୁ ଭେଦ ଆପେକ୍ଷିକ, ଆଭାସିକ, ଅସଲିୟତରେ କୌଣସି ଭେଦ ନାହିଁ। ଇଏ ପ୍ରାତିଭାସିକ, ଇଏ ବ୍ୟବହାରିକ ସତ୍ତା ରୁ ଭେଦ, ପରମାର୍ଥିକରୁ ଆତ୍ମତତ୍ତ୍ୱ ଦୃଷ୍ଟିରୁ କୌଣସି ଭେଦ ନାହିଁ। ଆତ୍ମତତ୍ତ୍ୱ ଦୃଷ୍ଟିରୁ ଭେଦ ନାହିଁ। ସାତ୍ୱିକ ଯିଏ ଭେଦକୁ ସତ୍ୟ ବୋଲି ଭାବୁଛି, ଭେଦ ଅଛି ବ୍ୟବହାରିକ, ଭେଦ ଅଛି ଆଧ୍ୟାସିକ, ଭେଦ ଅଛି ପ୍ରାତୀତିକ। ଇଏ ହଉଛି ପ୍ରାତୀତିକ ଭେଦ। ଭେଦ ଦେଖାଯାଉଛି ସତରେ, କିନ୍ତୁ ଭେଦ ନାହିଁ। ଏବେ ଯେମିତି ମୋ ବ୍ୟାକଗ୍ରାଉଣ୍ଡରେ ବାଦଲ ହ୍ୱାଇଟ ହେଇଛି ଆଉ ତା ପଛପଟେ ବାଦଲ କଳା ଅଛି। କାରଣ ଆମେ କହିବା ବାଦଲ ଦି ପ୍ରକାର ଅଛି, ଗୋଟେ ହଉଛି ହ୍ୱାଇଟ ଆଉ ଗୋଟେ ହଉଛି କଳା। ଏ ବାଦଲକୁ ପଚାରିବା, ବାଦଲ ଜି, ହଁ, ଶୁଣିଲି ସ୍ୱାମୀଜୀ କହୁଛନ୍ତି ତମେ ଧଳା ମଧ୍ୟ, ତମେ କଳା ମଧ୍ୟ। ବାଦଲ କହିବ ତମେ ବିଜ୍ଞାନ ବୋଧେ ପଢିନ ନା କଣ?
ଆଉ କିଛି ଏଇଟା ଯେତେବେଳେ ବାଦଲ ନଥିବ, ଆକାଶକୁ କହୁନ ତମେ କଣ ଏ ନୀଳ ବୋଲି କହୁଛ ନା? ନା, ହଁ, ସତରେ କଣ ନୀଳ ନା? ନା, କାରଣ ମନେ ରଖିଥା, ତୁମେ ଯଦି ମୋ ବିଷୟରେ ଭୁଲ ଲେଖିବ, ମାର୍କ ଭୁଲ ହେଇଯିବ। ବିଜ୍ଞାନ କୋଶ୍ଚିନ୍ ପେପରରେ ତୁମେ ଯଦି ଲେଖିଦେଲ ଆକାଶ ନୀଳ, ଗଲା ସିଏ ଭୁଲ ହେଇଗଲା ତମର। ତୁମକୁ ଦେଖିଲା ସତ୍ତ୍ୱେ ଦେଖାଯାଉଛି ଆକାଶ ନୀଳ, ଦେଖାଯାଉଛି ଆକାଶ କଳା, ଦେଖାଯାଉଛି ଆକାଶ ଧଳା, କିନ୍ତୁ ମୁଁ ହଉଛି ବର୍ଣ୍ଣହୀନ। ଧଳା କାହିଁକି ଦେଖାଯାଉଛି? ବାଦଲ ଯୋଗୁଁ। କଳା କାହିଁକି ଦେଖାଯାଉଛି? କଳାର ବାଦଲ ଘଟିବା ଯୋଗୁଁ କଳା ଦେଖାଯାଉଛି। ନୀଳ କାହିଁକି ଦେଖାଯାଉଛି? ସଫା। ମୁଁ ତିନିଟା ଯାକ ନୁହଁ। ସନ୍ଥ ଜ୍ଞାନେଶ୍ୱର, ଜ୍ଞାନେଶ୍ୱରୀ ଗୀତାରେ ହିଁ କହିଛନ୍ତି ପୁରା ସୁନ୍ଦର। କଣ? ବାଦଲ ଯେତେବେଳେ ଘଡଘଡି ହୁଏ ନା, ଆମେ କହୁଛୁ ବାଦଲ ଘଡଘଡି ହେଲା, ବାଦଲ ଫଟ ଗୟା କହ ହିନ୍ଦୀରେ। ଯେତେବେଳେ ଉତ୍ତରାଖଣ୍ଡ ଆଦିରେ ବାଦଲ ଫଟ ଗୟା, ସତରେ କଣ ବାଦଲ ଫଟତା ହେ? ବାଦଲ କଣ ଘଡଘଡି ଶବ୍ଦ କରେ ନା? ଶବ୍ଦ କାହାର? ଆକାଶ। ଆକାଶର ଗୁଣ ହଉଛି ଶବ୍ଦ। ଆମେ କାହା ଉପରେ ଆରୋପିତ କରିଛୁ? ବାଦଲ ଉପରେ, ମେଘ ଉପରେ। ହଁ ତ ସ୍ୱାମୀଜୀ, ସତ କଥା ବି। ୟେସ୍, ବାଦଲ ଉପରେ। ଇଏ ହଉଛି ରାଜସିକ ଜ୍ଞାନ ପର୍ଯ୍ୟନ୍ତ ଆମେ ଆସିଲେ। ବର୍ତ୍ତମାନ ଗୀତାର ଅନୁସାରେ ହିଁ ତାପରେ ଆମେ ଆଗକୁ ଯିବା। ଗୀତାରେ ତାମସିକ କଣ? ୟତ୍ତୁ କୃଷ୍ଣಂ ବଦେ କସ୍ମିନ୍ କାର୍ଯ୍ୟେ ସକ୍ତମ ହେତୁକମ୍ ଅତ୍ୱତା ଅତତ୍ତ୍ୱାର୍ଥବଦଲ୍ପಂ ଚ ତତ୍ତାମସମୁଦାହୃତମ୍। ୟତ୍ ତୁ ଏକସ୍ମିନ୍ କାର୍ଯ୍ୟେ କୃଷ୍ଣବତ୍ ସକ୍ତମ୍ ଅହେତୁକମ୍ ଅତତ୍ତ୍ୱାର୍ଥକମ୍ ଅଳ୍ପಂ ଚ ଜ୍ଞାନମ୍। ଯୋ ଜ୍ଞାନ ଗୋଟିଏ କାର୍ଯ୍ୟ, କାର୍ଯ୍ୟ ମାନେ ଏଠି ପଦାର୍ଥ, ଗୋଟିଏ ପଦାର୍ଥ ମାନେ ଗୋଟିଏ ପଦାର୍ଥ ବିଶେଷ, ମାନେ ଗୋଟିଏ ଦେହରେ ବା ପ୍ରତିମାରେ ହିଁ ଭଗବାନ ଅଛନ୍ତି, ଆଉ କୋଉଠି ନାହାନ୍ତି। ଏଇ ଭାବନା, ଆଉ ଭାବନା ସହିତ ଆସକ୍ତି ମଧ୍ୟ ଅଛନ୍ତି, ବ୍ଲକ ମାଇଣ୍ଡେଡ ମଧ୍ୟ। ଆଉ ଜ୍ଞାନ ୟୁକ୍ତିହୀନ, କୌଣସି ଯୁକ୍ତି ନାହିଁ, କୌଣସି ଲଜିକ ନାହିଁ। ଆଉ ଯୋଉ ଜ୍ଞାନ ବିଷୟରେ କୌଣସି ତତ୍ତ୍ୱ ନାହିଁ, ଯଥାର୍ଥତା ନାହିଁ, ଶୂନ୍ୟ, ଯଥାର୍ଥତାରେ ଶୂନ୍ୟ, ଅର୍ଥାତ୍ ମିଥ୍ୟା, ପ୍ରାତୀତିକ, ତାକୁ ହିଁ କହନ୍ତି କଣ? ତାମସିକ ଜ୍ଞାନ, ହେଲା ତ? ଭଗବାନ ଏହା ବୁଝେଇଲେ। ତାପରେ କଣ ବୁଝଉଛନ୍ତି ନା, ବୁଝଉଛନ୍ତି ପୁରୁଷ କେତେ ପ୍ରକାର। ଆଚ୍ଛା ସ୍ୱାମୀଜୀ, ପୁରୁଷ କେତେ ପ୍ରକାର? ନା, ହଁ, ପୁରୁଷ ସାତ୍ವಿକ ପୁରୁଷ, ରାଜସିକ ପୁରୁଷ ଆଉ ତାମସିକ ପୁରୁଷ। ତ ସାତ୍ବିକ ପୁରୁଷ କିଏ? 26 ନମ୍ବର ଶ୍ଲୋକରେ, ଗୀତା ନୁହଁ, ଭାଗବତ। ମୁଁ ଗୀତାକୁ ତ କହିବି ଗୀତାକୁ, ଭାଗବତରେ 26 ନମ୍ବର ଶ୍ଲୋକରେ ପୁରୁଷ କିଏ କହୁଛନ୍ତି? ପୁରୁଷ ମାନେ ସାତ୍ବିକ ପୁରୁଷ, ରାଜସିକ ପୁରୁଷ, ତାମସିକ ପୁରୁଷ। ଅନାସକ୍ତ ହୋଇ ଯୋଉ ମନୁଷ୍ୟ କରେ ନା, ସେ ହଉଛି ସାତ୍ବିକ। You want to be ସାତ୍ବିକ ପୁରୁଷ ନା? ହଁ, ଯୋଉ ବି କର୍ମ କରନ୍ତୁ ଅନାସକ୍ତ, ଡିଟାଚମେଣ୍ଟ। କେମିତି ଜାଣିବା ଡିଟାଚମେଣ୍ଟ? ଅର୍ଥାତ୍ ଆପଣଙ୍କୁ ଯଦି କହୁଛନ୍ତି ତମେ କର୍ମ ଛାଡି ଦିଅ, ଛାଡ଼ିଦେବେ। ନା ନା ନା, ଏଇଟା ତ ଠିକ ନା ସ୍ୱାମୀଜୀ, କିନ୍ତୁ ଲେକିନ, କିନ୍ତୁ ଲେକିନ ନୁହଁ। ଦିଟା ଏକ୍ସାମ୍ପଲ ଦେଇ ଦଉଛି। ଶିବା ଜି, ତାଙ୍କୁ ପ୍ୟାରରେ ସମର୍ଥ ରାମଦାସ ତାଙ୍କୁ ଶିବା କହ ଆସିଲେ। ଏମିତି ଏ ଯୋଉ ପାହାଡ ଅଛି, ଅନେକ ମହାରାଷ୍ଟ୍ର ନା ଅନେକ ଦୁର୍ଗ ତିଆରି କରିଛନ୍ତି। ଦୁର୍ଗ ରହୁଥିଲେ ମରାଠା ଶାସନ କରିକି, ଅନେକ ମରାଠା ସୈନିକ ମାନଙ୍କୁ ଖାଇବା ପାଇଁ ଦିଅନ୍ତି ଆଦି। ଯେତେବେଳେ ଗୁରୁ ଆସିଛନ୍ତି, ଗୁରୁଙ୍କୁ ଖୁସି କରିବା ପାଇଁ, ଗୁରୁ ଖୁସି ବୋଲି ଭାବି ସବୁ ଦେଖେଇଲେ। ସମର୍ଥ ରାମ ଦାସ ଜାଣିପାରିଲେ କି ଆମ ଶିବାଜୀଙ୍କ ଭିତରେ ଟିକେ ଅହଙ୍କାର ଆସିଗଲାଣି କି ମୁଁ କରୁଛି, ଟିକେ ଉପଦେଶ ଦରକାର। କହିଲେ, ଶିବା ଛି, ଗୋଟେ ବହୁତ ବିରାଟ ପଥର ଥିଲା। ଏ ପଥରକୁ ଟିକେ ଭାଙ୍ଗିଲୁ, ସାଙ୍ଗେ ସାଙ୍ଗେ ସୈନ୍ୟମାନେ ଆସିଗଲେ ହାତୁଡା ନେଇକି। ନା ନା ନା, ଶିବକୁ ଦିଅ, ଶିବକୁ ଦିଅ। ତ ଶିବାଜୀ କଣ କଲେ? ମାରିଲେ। ବଡ ତ ବୀର ଥିଲେ ନା। ଆରେ, ଅଫଜଲ ଖାଁକୁ ଏମିତି ଆଲିଙ୍ଗନ କରିକି ମାରି ଦେଇଛନ୍ତି। ଟୋକେଇରେ ରହିକି ବନ୍ଦୀରୁ ବାହାରି ଯାଇଛନ୍ତି। ବଡ ଇଣ୍ଟରେଷ୍ଟିଂ କଥା ଇତିହାସ। ତ ତୋଡ଼ିଦେଲେ ତ ସାଙ୍ଗେ ସାଙ୍ଗେ ଫାଟିଗଲା। ବେଙ୍ଗ ଗୋଟେ ଥିଲା ସେ ଭିତରେ, ଆଉ ସେ ଭିତରେ ଗୋଟେ କଟୋର କଡର ଥିଲା, ପାଣି ଥିଲା। ପଚାରିଲି, ଏ ବେଙ୍ଗ ରଖିଲା କିଏ? ଏ ପଥର ଭିତରେ ପାଣି ଆସିଲା କୋଉଠୁ? ତୁ ରଖିଛୁ? ଗୀତାରେ ଅଛି 15 ଚାପ୍ଟର, ବିଭର୍ତ୍ତି ଅବ୍ୟୟ, ଭଗବାନ ହିଁ ଭରଣ ପୋଷଣ କରନ୍ତି। ଦେନ୍ ଟିକେ କାନ୍ଦି ପକେଇଲେ, ଦୁଃଖୀ ହେଲେ, କହିଲେ ନା, ମୋର ଆଉ ଦରକାର ନାହିଁ। କହିଲେ ଆଚ୍ଛା, ଇଏ ଯୋଉ ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ, ଏଇଟା ତୋର ନା? ହଁ। ତୁ କଣ କରିବା ପାଇଁ ଚାହୁଁଛୁ? ନା, ମୁଁ ଆପଣଙ୍କୁ ସମର୍ପଣ କରିଦେବା ପାଇଁ ଚାହୁଁଛି। କରିଦେ, ସମର୍ପଣ ଦେଇଦେ। ନା, ହଁ, ଦେଇଦେଲେ। ସଂକଳ୍ପ କଲେ, ଦେଇଦେଲେ। ଯେମିତି ହରିଶ୍ଚନ୍ଦ୍ର ସଂକଳ୍ପ କଲେ, ଅଯୋଧ୍ୟା ରାଜା ଆପଣଙ୍କର ହେଇଗଲା ବିଶ୍ୱାମିତ୍ର। ତାହେଲେ ଠିକ ଅଛି। ବର୍ତ୍ତମାନ ଶିବାଜୀ ଶିବାଜୀ ଗୁରୁଦେବ, ସାମ୍ରାଜ୍ୟ କାହାର ଥିଲା? ନା ମୋର। ବର୍ତ୍ତମାନ ସାମ୍ରାଜ୍ୟ କାହାର ଅଛି? ନା ଆପଣଙ୍କର। ଠିକ ଅଛି, ମୋର ସାମ୍ରାଜ୍ୟକୁ ମୁଁ ତମକୁ ଦଉଛି ଉଧାର ଶାସନ କରିବା ପାଇଁ। ତୁମେ ବର୍ତ୍ତମାନ ଶାସନ କର, ମୁଁ ମଝିରେ ମଝିରେ ଆସିକି ଦେଖିବି। ବର୍ତ୍ତମାନ ତମ ଭିତରେ ଭାବନା ହବା ଦରକାର, ଶାସନ ତୁମର ନୁହଁ, ରାଜଧାନୀ ରାଜ୍ୟ ତୁମର ନୁହଁ, ତୁମେ କେବଳ ଜଷ୍ଟ ଚଳଉଛ, you are a trustee. ୟାକୁ କହନ୍ତି ସାତ୍ବିକ ପୁରୁଷ। ଶିବାଜୀ ବୁଝିବି ଗଲେ, ଅନୁଭବ କଲେ, ବାସ୍ ବର୍ତ୍ତମାନ ନିମିତ୍ତ ହେଇକି କର୍ମ କରି ଚାଲିଲେ, କୌଣସି ଅହଙ୍କାର ନାହିଁ। ସାତ୍ବିକ ପୁରୁଷ ଇଏ ଅନାସକ୍ତ ହେଇକି, ଅକର୍ତ୍ତା ଭାବ ହେଇକି ଯେ କର୍ମ କରେ। ଓ ତାକୁ କହନ୍ତି ସାତ୍ବିକ ପୁରୁଷ। ରାଜସିକ ପୁରୁଷ କିଏ? ନା ଆସକ୍ତି ହେଇକି ଯେ କର୍ମ କରିବ। ତାମସିକ କିଏ? ନା ବିଚାର ନ କରିକି ଯେ କର୍ମ କରିବ। ତାକୁ ହିଁ ଦେଖନ୍ତୁ, 18 ଅଧ୍ୟାୟରେ 26, 27, 28ରେ ଭଗବାନ ଏହା କହୁଛନ୍ତି। 26, 27 ଏବଂ 28ରେ ଗୀତାର କଣ? 26, 27, 28। ମୁକ୍ତ ସଙ୍ଗ, ମୁକ୍ତ ସଙ୍ଗ ନହଂ ବାଦୀ ଧୃତ୍ୟୁତ୍ସାହ ସମନ୍ୱିତଃ ସିଦ୍ଧ ସିଦ୍ଧ୍ୟୋ ନିର୍ବିକାରଃ କର୍ତ୍ତା ସାତ୍ବିକ ଉଚ୍ୟତେ। କର୍ତ୍ତା ସାତ୍ବିକ କିଏ? ମୁକ୍ତ ସଙ୍ଗ, କୌଣସି ଆସକ୍ତି ନାହିଁ, ଫଳରେ ଇଚ୍ଛା ନାହିଁ। ନିରହଙ୍କାର, ନିରହଙ୍କାର ଭାବନା, ଧୃତି ଅଛି, ଉତ୍ସାହ ଅଛି। ତେବେ ସାତ୍ବିକର ଅର୍ଥ ଅଳସୁଆ ନୁହଁ। ସାତ୍ବିକ ଅର୍ଥ ଆକ୍ଟିଭ, ଧୃତି, ଉତ୍ସାହ, ସିଦ୍ଧି ଅସିଦ୍ଧି, କିଛି ମିଳିଗଲା ସିଦ୍ଧି, ନ ମିଳିଲା ଅସିଦ୍ଧି, ନିର୍ବିକାର, କର୍ତ୍ତା ସାତ୍ବିକ ଉଚ୍ଚ। ରାଜସିକ କଣ? ଆମେ ଦେଖିଥିଲେ ରାଜସିକ ଇଚ୍ଛା ଅନୁସାରେ କର୍ମ କରୁଛି। ରାଗୀ କର୍ମ ଫଳ ପ୍ରେପ୍ସୁ ଲୁବ୍ଧୋ ହିଂସାତ୍ମକୋ ଶୁଚି ହର୍ଷ ଶୋକାନ୍ୱିତ କର୍ତ୍ତା ରାଜସ ପରିକୀର୍ତ୍ତିତଃ। ରାଗୀ, ରାଗୀ ମାନେ ଯୋଉ ଖାଇବାଟା ତା ନୁହଁ, ତାକୁ ରାଗୀ କହନ୍ତି। ତା ନୁହଁ। ରାଗୀ ମାନେ ଆସ, ଯାହାଙ୍କର ରାଗ ଅଛି, ରାଗ ଆସକ୍ତି ରାଗୀ। କର୍ମ ଫଳ ପ୍ରେପ୍ସୁ, କର୍ମ ଫଳ ପ୍ରାପ୍ତ କରିବା ପାଇଁ ଯେ ଇଚ୍ଛା କରେ। ଲୁବ୍ଧ, ଲୋଭ ଯାହା ପାଖରେ ଅଛି, ଲୋଭୀ। ହିଂସା, ଆତ୍ମ ହିଂସାତ୍ମକ ଅଶୁଚି, ହିଂସା ପରାୟଣ, ଆତ୍ମକ ମାନେ ପରାୟଣ, ଅଶୁଚି ମାନେ ଅପବିତ୍ର, ଅଶୁଚି, ଏମିତିଆ ବ୍ୟକ୍ତି। ହର୍ଷ ଶୋକାନ୍ୱିତ, ସେଇଟା କଣ ଥିଲା? ଧୃତି ଉତ୍ସାହ ଅନ୍ୱିତ ସମନ୍ୱିତ। ଏଠି ହର୍ଷ ଶୋକାନ୍ୱିତ କର୍ତ୍ତା ରାଜସିକ। ଇଏ ଅର୍ଥ। ଆଚ୍ଛା, ଏବେ ତାମସିକ କର୍ତ୍ତା ଅଲରେଡି ଭାଗବତରେ ଦେଖିଛେ ଆମେ, କେବଳ ଗୀତାରେ କମ୍ପେୟାର କରୁଛନ୍ତି। ଅୟୁକ୍ତ ପ୍ରାକୃତ ସ୍ତବ୍ଧ ଶଠୋ ନୈଷ୍କୃତିକୋଲସଃ ବିଷାଦୀ ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଦେଖାଯାଏ ତ ଭାଗବତରେ ଟିକେ ଟିକେ ଦେଇଦେଲେ ସର୍ଟରେ ଏଇ କେତେଟା ପଏଣ୍ଟ, ଭଗବାନ ଗୀତାରେ ବଢିଆରେ ଦଉଛନ୍ତି। ଅୟୁକ୍ତ, ଯୁକ୍ତ ହିଁ ନାହିଁ, ଅସାବଧାନ, ସେ ଚିତ୍ତ ଯାହାର କଣ୍ଟ୍ରୋଲ ନାହିଁ। ପ୍ରାକୃତ ଅର୍ଥାତ୍ जिसकी ବୁଦ୍ଧି କେବଳ ଲୌକିକରେ ଯିବ। ପ୍ରାକୃତର, ପ୍ରାକୃତ ମାନେ କଣ? ପ୍ରକୃତିରେ ଉତ୍ପନ୍ନ, ଲୌକିକ ସଂସାର, ସଂସ୍କାରହୀନ ମଧ୍ୟ। ସ୍ତବ୍ଧ, ସ୍ତବ୍ଧ ଉଦ୍ଧତ, ଉଦ୍ଧତ ଭାବ, ଯାହା ପାଖରେ ଉଦ୍ଧତ ନାହିଁ ସେ ଉଦ୍ଧବ, ନମ୍ର, ସ୍ତବ୍ଧ। ଶଠ, ଶଠ ମାନେ କପଟି, ଶଠ କହୁଛି କିଛି, ଆଚରଣ କିଛି କରୁଛି, କପୋଇଆ ଆଚରଣ। ନୈଷ୍କୃତିକ, ଅନ୍ୟର ବୃତ୍ତିକୁ ସେବନ କରିବା ଲୋକ। ଏଇଟା ନୈଷ୍କୃତିକ, ଇଏ ଗୋଟେ ଟେକ୍ନିକାଲ ୱାର୍ଡ, ମାନେ ଅନ୍ୟର ବୃତ୍ତିକୁ ନେଇଯିବା। ଅଲସ, ଆଳସୀ। ବିଷାଦୀ ଦୀର୍ଘସୂତ୍ର, ବିଷାଦୀ ମାନେ ଦୀର୍ଘସୂତ୍ର ଗୋଟେ ଅଛି ଶବ୍ଦ। ଆଉ ବିଷାଦୀ ମାନେ ଯିଏ ଶୋକ ଯୁକ୍ତ, ବିଷାଦ, ଅର୍ଜୁନ ବିଷାଦ ଯୋଗ। ଦୀର୍ଘସୂତ୍ର କର୍ତ୍ତବ୍ୟର ବହୁତ ବିଳମ୍ବ କରିବା, ୟାକୁ କହନ୍ତି ତାମସିକ କର୍ତ୍ତା। ହେଲା, ବର୍ତ୍ତମାନ କଣ କହୁଛନ୍ତି? ଶ୍ରଦ୍ଧା ମଧ୍ୟ ତିନି ପ୍ରକାର। ଆଚ୍ଛା, ହଁ, ଆତ୍ମଜ୍ଞାନ ବିଷୟକ ଶ୍ରଦ୍ଧା ହଉଛି ସାତ୍ବିକ, କର୍ମ ବିଷୟକ ହଉଛନ୍ତି ରାଜସିକ, ଆଉ ଅଧର୍ମ ଇଏ ହଉଛି ଶ୍ରଦ୍ଧା ହଉଛି ତାମସିକ। ଭଗବାନ 17 ଅଧ୍ୟାୟରେ କହିଛନ୍ତି ସାତ୍ବିକ ତିନି, ଶ୍ରଦ୍ଧା ତିନି ପ୍ରକାର। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସା ସ୍ୱଭାବଜା ସାତ୍ବିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ସାତ୍ବିକ ଶ୍ରଦ୍ଧା କଣ? ଭଗବାନ କହୁଛନ୍ତି ଆତ୍ମବିଷୟ ଜ୍ଞାନ। ଯିଏ ଜ୍ଞାନ ପ୍ରାପ୍ତ କରିବା ପାଇଁ ଭାବନା ରଖିଛି ନା, ତାହା ହିଁ ସାତ୍ବିକ। ଆଉ ଯିଏ କର୍ମ ବିଷୟକ ଶ୍ରଦ୍ଧା ରାଜସିକ, ଅଧର୍ମ ପ୍ରତି ଶ୍ରଦ୍ଧା ତାମସିକ। ଆଉ ମୋରି ପୂର୍ଣ୍ଣ ରୂପରେ ମୋ ପ୍ରତି ପୂର୍ଣ୍ଣ ସମର୍ପଣ ରଖିଥିବା ଶ୍ରଦ୍ଧା ସେ ହଉଛି ନିର୍ଗୁଣ ଶ୍ରଦ୍ଧା। ଭୋଜନ ମଧ୍ୟ ତିନି ପ୍ରକାର। ଏବେ ଆଜିର ପ୍ରସଙ୍ଗରେ ଆସିବ ଭୋଜନ। ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତଃ ପଚାମ୍ୟନ୍ନମ ଚତୁର୍ବିଧମ। ଗୀତାର 15 ଅଧ୍ୟାୟରେ ଅଛି। ତ ଭୋଜନ ତିନି ପ୍ରକାର କଣ ଦେଖନ୍ତୁ, ଭୋଜନ ତିନି ପ୍ରକାର ଦେଖନ୍ତୁ। ଭାଗବତରେ କଣ କହୁଛନ୍ତି? ଗୀତାରେ ତ ବଢିଆରେ କହୁଛନ୍ତି, ଭାଗବତରେ କହୁଛନ୍ତି ଆରୋଗ୍ୟ କାରକ, ଏମିତିଆ ଭୋଜନ କରନ୍ତୁ ଯୋଉ କି ଆରୋଗ୍ୟ କାରକ, ସୁସ୍ଥ ଥିବ, ପବିତ୍ର ଥିବ, ଅନାୟାସ ଲବ୍ଧ। ଅନାୟାସ ଲବ୍ଧ ମାନେ କୌଣସି ଆୟାସ, ବେଶୀ ପରିଶ୍ରମ ହେଲା। ସବଜି ଆଣିଲେ, କାଟିଦେଲେ, ଟିକେ ସନ୍ତୁଳା କରିଦେଲେ, ଟିକେ ବଘାରି ଦେଲେ, ଯେତିକି ମିନିମମ୍ ଦେଖିବା କଥା ମସଲା ଆଦି, ବାସ୍। ମସଲା ମଧ୍ୟ ବହୁତ ଗରମ ନୁହଁ ଯୋଉ ଶରୀରକୁ ଗରମ କରିବ, କିଛି କିଛି ଦରକାର ଯେତିକି ଆବଶ୍ୟକ। ଆମ ଇଣ୍ଡିଆନ ମସଲା ନା ସାରା ୱାର୍ଲଡରେ ଫେମସ, ବହୁତ ରପ୍ତାନି ହଉଛି, ଏକ୍ସପୋର୍ଟ ହଉଛି। ଆଜିକାଲି ଧୀରେ ଧୀରେ ସେମାନଙ୍କୁ ଫରେନର ମାନେ ତ ପ୍ରାୟ ଖାଉନଥିଲେ, ଆଜିକାଲି ପସନ୍ଦ କରୁଛନ୍ତି ଇଣ୍ଡିଆନ ଫୁଡ। କିନ୍ତୁ ବହୁତ ମସଲା, ମାନେ ବହୁତ ମସଲା, ରାଗ, ଏଇଟା ଖରାପ, ଏଇଟା ରାଜସିକ ରାଶି। ବର୍ତ୍ତମାନ ଭାଗବତ ଅନୁସାରେ କଣ କଣ ଦେଖିଦେଲେ ଦେଖନ୍ତୁ। ସାତ୍ବିକ ହେଇଗଲା ରସନେନ୍ଦ୍ରିୟ ପାଇଁ ରୁଚିକର, କେବଳ ଜିହ୍ବା ପାଇଁ ରୁଚିକର, ଚଟପଟା ଚଟପଟା, ତାକୁ ରାଜସିକ। ସ୍ୱାଦ ଦୃଷ୍ଟିରୁ ତିଆରି ହେଇଥିବ, ସ୍ୱାଦ ଦୃଷ୍ଟିରୁ ବଢିଆ ହେଇଥିବ। ଆଚ୍ଛା, ଆୟାସ ଅନାୟାସ ଲବ୍ଧ ଶୁଣନ୍ତୁ, ଅନାୟାସ ଲବ୍ଧ କଣ? କୌଣସି ପରିଶ୍ରମ ହବନି। ଆଚ୍ଛା, କଣ ଟିକେ ଖାଇବା ପାଇଁ କଣ କଣ କରିବାକୁ ପଡିବ, କେମିତି ହବ? କିଏ ବିରିୟାନୀ କରିବ। ଆଜିକାଲି ଭେଜିଟେରିଆନ ବିରିୟାନୀ ବି ଅଛି ଆଉ ନନଭେଜ ତ ଅଛି। କୌଣସି ଗୋଟେ ଆଦ କୋଫ୍ତା ତିଆରି କରିବ, ଆଉ କଣ ସେଟାକୁ ଇଏ କର, ଦେନ୍ ତାକୁ ଛାଣ, ତାପରେ ଆଣ, ତାପରେ ସେ ଗୋଟେ କର, ତାପରେ ଇଏ କର, ତାପରେ ପକାଅ। ମାନେ ଯୋଉଟାରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଛି, ଚାରି ପାଞ୍ଚଟା ଷ୍ଟେପ ଯାଉଛନ୍ତି, ତା ମାନେ ସେଟା ତାମସିକ ଖାଦ୍ୟ। ମନେ ରଖିଥାନ୍ତୁ। ସ୍ୱାମୀଜୀ, ତାହେଲେ ଏମିତି ଦେଖିବାକୁ ଗଲେ ତ ବଡ ଆମେ ସବୁ ଖାଦ୍ୟ ବନ୍ଦ କରିବାକୁ ପଡିବ। ଦେଖନ୍ତୁ, ଆପଣ ସାଧକ ନା? ହଁ, ସାଧକ, ତାହେଲେ ଗୋଟେ ଦିଟା ଷ୍ଟେପରେ ତିଆରି ହେଇଥିବା ଖାଦ୍ୟ ଖାଅ। ଓ, ଏମିତି କଥା ନା? ବହୁତ ଆୟାସ, ବହୁତ ଆୟାସ କଲେ ସେଟା। ଜଣେ ମା ଜଣକ କହନ୍ତି, ସ୍ୱାମୀଜୀ, ଓ ଯୋଉ ପୂଜା କଲା ବେଳକୁ ନା, ଆମମାନଙ୍କର ଯୋଉ ସାଉଥ ଇଣ୍ଡିଆନ ପୂଜା, ଓହୋ, 9 ୟାର୍ଡ ଶାଢୀ ପିନ୍ଧ, 8-10 ପ୍ରକାର ରନ୍ଧା କର, 20 ପ୍ରକାର ରନ୍ଧା କର, ଏମିତି କର, ସେମିତି କର, ଏମିତି ସଜା, ଏ ହେ ହେ, ଏମିତି ଥକି ଯାଉଛୁ ଯେ ଆଉ बिल्कुल करने के लिए कोई श्रद्धा नहीं रहते, थकान रहता, मन थक जाता है, क्या करना चाहिए? अरे, जितना तुमको करना पड़ता है उतना करो और जिसमें तुम करके बैठो, जिस पूजा में भगवान के, माँ के साथ, भगवान के साथ जोड़ो, तो जोड़ने के लिए अगर ये व्याघात होता है तो फिर छोड़ो। जोड़ने के लिए है, छोड़ने के लिए नहीं। परंतु वस्तु पदार्थ को छोड़ो। ତେଣୁ ଭୋଜନରେ ମଧ୍ୟ ବହୁତ ଆୟାସ, ବହୁତ ପରିଶ୍ରମ କରିବାକୁ ପଡୁଛି, ବହୁତ ଷ୍ଟେପ ଯାଉଛି, ଅନ୍ନେସେରୀ ଯାଉଛି। ସାତ୍ವಿକ ଖାଦ୍ୟର ଗୋଟେ ନିୟମ ଅଛି, ମୁଁ ଡିଟେଲ ବତେଇବି ଆଜି ସନ୍ଧ୍ୟାବେଳେ। ତାହା ମଧ୍ୟ ଖରାପ। ରାଜସିକ କଣ? ସ୍ୱାଦ ଦୃଷ୍ଟିରୁ ଆହା, ଚଟପଟା ମଜା ଆସୁଛି। ତାମସିକ କଣ ନା ଦୁଃଖଦାୟୀ और ଅପବିତ୍ର। ଗୀତାର ଯୋଉ ଶ୍ଲୋକ ଯାକ ମୁଁ ପଢି ଦଉଛି, ପରେ ମୁଁ ଡିଟେଲ ଆଜି ସନ୍ଧ୍ୟା ବେଳକୁ ଯଦି ହବ ସମ୍ଭବ ବତେଇବି। ଆୟୁ ସତ୍ୱ ବଲ ଆରୋଗ୍ୟ ସୁଖ ପ୍ରୀତି ବିବର୍ଧନାଃ ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟାଃ ଆହାର ସାତ୍ವಿକ ପ୍ରିୟାଃ। ଅର୍ଥାତ୍ ଆୟୁକୁ ବଢଉଥିବ, ସତ୍ୱ ମନ ପବିତ୍ର ହଉଥିବ, ସତ୍ୱಂ ବିଶୁଦ୍ଧମ ବସୁଦେବ ଶବ୍ଦିତମ, ମନ ସାତ୍ವಿକ ଲାଗୁଥିବ, ବଲ ଆସିବ, ଆରୋଗ୍ୟ, ସୁଖ ପ୍ରୀତି ବିବର୍ଧନାଃ ରସ୍ୟାଃ ରସଯୁକ୍ତ, ସ୍ନିଗ୍ଧାଃ ସ୍ଥିରାଃ ହୃଦ୍ୟାଃ। ରାଜସିକ କଣ? କଟ୍ୱମ୍ଲ ଲବଣା ତୀକ୍ଷ୍ଣ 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 ହୃଦାହିନଃ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦାଃ। କଟୁ, ଯେତିକି ଆବଶ୍ୟକ ଭୋଜନ ବାଲାନ୍ସ ପାଇଁ ବା ଛଅଟା ଭୋଜନର ଲକ୍ଷଣ ଯୋଗୁ ସେତିକି ଦରକାର, କିନ୍ତୁ ବେଶୀ ନାହିଁ, କଟୁ ନାହିଁ। କଟୁ, ଅମ୍ଳ ବହୁତ ଖଟା ନୁହଁ, ଲବଣ ବହୁତ ଲୁଣ ନୁହଁ, ଅତି ଉଷ୍ଣ ବହୁତ ଗରମ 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 ଖାଉଥିବ ତା ବି ନୁହଁ, ଅତି ଉଷ୍ଣ ନୁହଁ, ଅତି ତୀକ୍ଷ୍ଣ ନୁହଁ, ରୁକ୍ଷ ବିଦାହୀନ ବହୁତ ଶୁଖିଲା ନୁହଁ, ଆହାର ରାଜସ ଶ୍ରେଷ୍ଠ। ଏଇ ଯାକ ସବୁ ଦୁଃଖ ଶୋକ ଦଉଥିବ। ତାମସିକ କଣ? ୟାତୟାମಂ ଗତରସಂ ପୂତିಂ ପର୍ୟୁଷିତಂ ଚ ୟତ୍ ଉଚ୍ଚିଷ୍ଟମପି ଚାମେଧ୍ୟಂ ଭୋଜନಂ ତାମସ ପ୍ରିୟಂ। ୟାତୟାମಂ ଅର୍ଥାତ୍ 3 ଘଣ୍ଟା ହେଇଗଲାଣି ତାକୁ ଛାଡ ଭୋଜନ, ସିଏ ଖରାପ। ଗତରସମ ରସ ନାହିଁ, ପୂତିಂ ପର୍ୟୁଷିତମ ପବିତ୍ର ନୁହଁ, ଗନ୍ଧଯୁକ୍ତ, ଉଚ୍ଚିଷ୍ଟ ଝୁଟା ଆଦି ଏସବୁ ତାମସିକ। ତ ଭଗବାନ କ୍ଲିୟରଲି କହିଦେଲେ। ତାପରେ କହୁଛନ୍ତି ମନୁଷ୍ୟ ଅନ୍ତର୍ମୁଖୀ ଯେତେବେଳେ ହବ ନା, ଏବେ ସାତ୍ବିକ ସୁଖ, ରାଜସିକ ସୁଖ, ତାମସିକ ସୁଖ ଦେଖୁଛନ୍ତି। ସାତ୍ବିକ ସୁଖ କଣ? ମନ ଯେତେବେଳେ ଅନ୍ତର୍ମୁଖ ହେଇଯାଉଛି, ଆତ୍ମଚିନ୍ତନ କଲେ ସୁଖ ମିଳିଯିବ, ତା ହଉଛି ସାତ୍ବିକ ସୁଖ। ରାଜସିକ ସୁଖ କଣ ନା ବହିର୍ମୁଖ ଯେତେବେଳେ ହେଇଯାଉଛି, ବିଷୟାସକ୍ତ ଯେତେବେଳେ ହେଇଯାଉଛି, ସେ ହଉଛି ରାଜସିକ ସୁଖ। ଏବଂ ତାମସିକ ସୁଖ କଣ ନା ଅଜ୍ଞାନ ତଥା ଦୈନ୍ୟ ଭାବରୁ ଯୋଉ ପ୍ରାପ୍ତ ହଉଛି, ସେ ହଉଛି ତାମସିକ ସୁଖ। ଗୀତାରେ ମଧ୍ୟ 18 ଅଧ୍ୟାୟରେ 37, 38, 39ରେ ଅଛି ସାତ୍ବିକ, ରାଜସିକ, ତାମସିକ। ଜଷ୍ଟ ମୁଁ ଆପଣଙ୍କୁ ରେଫର କରିଦେଇକି ପଳେଇଯିବା। ସାତ୍ବିକ 37ରେ କଣ? ୟତ୍ତଦଗ୍ରେ ବିଷମିବ ପରିଣାମେ ମୃତୋପମಂ ତତ୍ସୁଖಂ ସାତ୍ବିକಂ ପ୍ରୋକ୍ତମ ଆତ୍ମବୁଦ୍ଧି ପ୍ରସାଦଜಂ। ଆତ୍ମବୁଦ୍ଧିରେ ଯୋଉଟା ମିଳେ ଏବଂ ପ୍ରଥମେ ପ୍ରଥମେ କଷ୍ଟ ଲାଗିବ, କିନ୍ତୁ ପରେ ପରିଣାମ।
ରାଜସିକ ସୁଖ କୋଉଟା? ସଂସାର ସୁଖ, ବିଷୟେନ୍ଦ୍ରିୟ। ବିଷୟେନ୍ଦ୍ରିୟ ସଂୟୋଗାଦ୍ ୟତ୍ତଦଗ୍ରେ ମୃତୋପମಂ ପରିଣାମେ ବିଷମିବಂ ତତ୍ସୁଖಂ ରାଜସଂ ସ୍ମୃତମ୍। ये विषय ସୁଖ, ଯୋଉ ବାହାରର ସୁଖ, ଯୋଉ ଭୋକ ଲାଗୁଛି ଖାଇଲେ ରସଗୋଲ୍ଲା ବା ଚଟପଟା ଚଟପଟା ଖାଇଲେ ବଢିଆ ଲାଗିଲା, ଆଇସ୍କ୍ରିମ, ରସଗୋଲ୍ଲା, ପୁରା ଛଣାଛଣି ଜିନିଷ ଖାଇଦେଲେ ମଜା ଲାଗିବ। ପ୍ରଥମେ ବଢିଆ ଲାଗିବ, କିନ୍ତୁ ପରିଣାମେ ଦୁଃଖ। ଆଉ ତାମସିକ କଣ? ୟଦଗ୍ରେ ଚାନୁବନ୍ଧେ ଚ ସୁଖಂ ମୋହନମାତ୍ମନଃ ନିଦ୍ରାଲସ୍ୟ ପ୍ରମୋଦର୍ଥಂ ତତ୍ତାମସମୁଦାହୃତମ୍। ୟଦଗ୍ରେ ଚାନୁବନ୍ଧ, ବାନ୍ଧିକି ରଖିଥିବ ସେ ଏବଂ ସୁଖ ଥିବ, ମୋହନ, ମନୁଷ୍ୟକୁ ମୋହିତ କରେଇ ଦେଇଥିବ। ନିଦ୍ରା କାହାକୁ ଭଲ ନ ଲାଗେ? ନିଦ୍ରା, ନିଦ ସମସ୍ତଙ୍କୁ ଭଲ ଲାଗେ। ଆଲସ୍ୟ ବି ସମସ୍ତଙ୍କୁ ଭଲ ଲାଗେ। ପ୍ରମୋଦର୍ଥମ ସମସ୍ତଙ୍କୁ ଭଲ ଲାଗେ। ଏହା ହଉଛି ଏଣୁ ଏଇଥିପାଇଁ କହୁଛନ୍ତି ନିଦ୍ରାଲସ୍ୟ ପ୍ରମୋଦର୍ଥମ ତତ୍ତାମସମୁଦାହୃତମ୍। ଇଏ ବର୍ଣ୍ଣନା ଅଛି। ଇଏ ହେଇଗଲା ସାତ୍ବିକ, ତାମସିକ, ରାଜସିକ। ଏଇଠି ଆଉ ଟିକେ ଯୋଡ଼ି ଦଉଛନ୍ତି, ରିଏଲି ନିର୍ଗୁଣ ସୁଖ, ଗୁଣାତୀତ ସୁଖ, ଅପ୍ରାକୃତିକ ସୁଖ କଣ? କାରଣ ଭଗବାନ କହୁଛନ୍ତି ନା, ଭକ୍ତି ଗ୍ରନ୍ଥ ଏଇଟା, ଉଦ୍ଧବକୁ କହୁଛନ୍ତି, ଯିଏ ପୂର୍ଣ୍ଣ ରୂପରେ ମୋ ପରାୟଣ, ମତ ପରାୟଣ, ଭଗବତ ପରାୟଣ, ସିଏ ହଉଛନ୍ତି ଅପ୍ରାକୃତିକ। ଉଦ୍ଧବ, ମୁଁ ତମକୁ ଗୁଣ କଥା କହୁଛି, ଟପିକ ହଉଛି ଗୁଣ। ଯେମିତି ଭାଗବତର ଆଗରୁ ବି କହିଛନ୍ତି, ଦଶୈବ ଗୁଣ ହେତବ, ଗୁଣକୁ ପରିବର୍ତ୍ତନ କରିବା 10ଟା ଜିନିଷ, ଏଇଟା 12ଟା ଜିନିଷ କହୁଛନ୍ତି। ଏଇଟା କଣ କଣ ଦେଖନ୍ତୁ, ଶ୍ଲୋକ ନମ୍ବର 30ରେ 12ଟା ଜିନିଷ। ଦ୍ରବ୍ୟ, ଯେକୌଣସି ଗୋଟେ ଦ୍ରବ୍ୟ ପଦାର୍ଥ ତିନି ପ୍ରକାର ଥିବ। ଦ୍ରବ୍ୟ ତିନି ପ୍ରକାର। ସାତ୍ବିକ ଦ୍ରବ୍ୟ, ରାଜସିକ ଦ୍ରବ୍ୟ, ତାମସିକ ଦ୍ରବ୍ୟ। ଦେଶ, ଦେଶ ବି ଆଜ୍ଞା ତିନି ପ୍ରକାର। ଏବେ ଭାରତ ବର୍ଷ ସେଥିପାଇଁ ସାତ୍ବିକ ଦେଶ, କୌଣସି ନଦୀ ପାଖରେ ରହିବା, ଜଙ୍ଗଲ ପାଖରେ ରହିବା, ମନ୍ଦିର ପାଖରେ ରହିବା ଦେଶ। ରାଜସିକ ହୋ ହଲା ବଜାର, ରାଜସିକ। ତାମସିକ ମଝିରେ କହିଛନ୍ତି, ଆଉ 25 ନମ୍ବର ଶ୍ଲୋକରେ ଆପଣ ଦେଖିବେ, ବଣରେ ରହିବାକୁ କହନ୍ତି ସାତ୍ବିକ ନିବାସ। କିଏ ଯଦି ଏଇଟା ଦେଖନ୍ତୁ, ରହିବାଟା ବି ଆମକୁ ଜାଣିବା ଦରକାର। ଏବେ ପ୍ରାୟ ଆପଣ ବାନପ୍ରସ୍ଥ ହେଲାଣି, କହିବ ନା ସ୍ୱାମୀଜୀ ଆମେ ରହିଛୁ। ଆରେ କଣ ଦରକାର, ବାହାରି ଆସନ୍ତୁ। କଣ ଯିଏ ନିରୋଳା ରହିବ, ପବିତ୍ର ସ୍ଥାନରେ ଜଣେ ରହିବ, ଆଶ୍ରମ ରହିବ, ଜଙ୍ଗଲ, ଏବେ ଅଲଗା ଅଲଗା କହୁଛନ୍ତି ସେଠି, ସେ ହଉଛି ସାତ୍ବିକ। ଗାଁରେ ଯଦି ଥିବ, ଗାଁରେ ମାନେ ସେଠି ଆଦି ତାମସିକ, ରାଜସିକ। ଆଉ ଜୁଆ ଖେଳ ଆଦି ସବୁ ରହିବ, ସେଇ ପାଖରେ ରହିବ ଯୋଉଠି ମଦ। ମୁଁ ପଚାରେ ଲୋକଙ୍କୁ, ସ୍ୱାମୀଜୀ ଆମେ ଚେଞ୍ଜ କରିଦେଲୁ କାହିଁକି? ସେଇଟା ଭଲ ନୁହଁ, ମୁସଲିମ ଅଛନ୍ତି, ଇଏ ଅଛନ୍ତି, ଆମେ ଟିକେ ଅଲଗା ଜାଗାରେ ଫ୍ଲାଟ ନେଇ। ଭେରି ଗୁଡ, ଆଟଲିଷ୍ଟ ତାମସିକ ରାଜସିକ ଆସିବ। ଆଉ ସବୁ ଛାଡିକି ମନ୍ଦିର ଆଶ୍ରମରେ ରହିବ, କହୁଛନ୍ତି ନିର୍ଗୁଣ ନିବାସ। ଭଗବାନ ନିଜେ ହିଁ କହୁଛନ୍ତି 25 ବନେ ବନମ ତ ସାତ୍ବିକ ବାସ ଗ୍ରାମ ରାଜସ ଉଚ୍ୟତେ ତାମସମ ଦ୍ୟୁତ ସଦନମ ମନ୍ନିକେତମ। ମନ୍ନିକେତମ ମୋର ନିକେତ, ମୋର ନିକେତ ମାନେ ମନ୍ଦିର, ଆଶ୍ରମ, ଗୁଫା, ଜଙ୍ଗଲ, ନଦୀ ପାଖରେ। ତ ଜାଣ ଏଟା ସାତ୍ବିକ, ମାନେ ସାତ୍ବିକର ଆହୁରି ପରେ ନିର୍ଗୁଣ। ସେଥିପାଇଁ 12ଟା ଯୋଉ ଦ୍ରବ୍ୟ ଥିଲା ନା, 12ଟା ଯୋଉ ପଦାର୍ଥ ଥିଲା, ଦ୍ରବ୍ୟ, ଦେଶ, ଫଳ। ଫଳ ମାନେ ସାତ୍ବିକ ଫଳ, ରାଜସିକ ଫଳ, ତାମସିକ ଫଳ, ସେ ଦୃଷ୍ଟି, କାଳ, ଜ୍ଞାନ, କର୍ମ, କର୍ତ୍ତା, ଶ୍ରଦ୍ଧା, ଅବସ୍ଥା, ଦେବ, ମନୁଷ୍ୟ, ତିର୍ୟକ ଆଦି, ଶରୀର, ନିଷ୍ଠା, ଏହିପରି ଭାବରେ ତ୍ରିଗୁଣାତ୍ମିକ ଉଦ୍ଧବ। ଆଉ ମନେ ରଖିଥାଅ, ନିଜେ ଆତ୍ମା ତ୍ରିଗୁଣାତ୍ମିକ, ନିଜେ ଆତ୍ମା ଗୁଣାତୀତ। ପ୍ରକୃତିର ତିନିଟା ଗୁଣ ଅଛି, ମିଶି ଦେଲା ପରେ ଜୀବ ଭିତରେ ଆସିଯାଉଛି।
ପୁରୁଷ ଓ ପ୍ରକୃତିରେ ଆଶ୍ରିତ ହେଇକି ଯୋଉ ଭାବଟା ଉତ୍ପନ୍ନ ହଉଛି, ତାହା ହିଁ ଇଏ ମନେ ରଖ, ତାହା ହିଁ ଗୁଣମୟ। ଜୀବକୁ ଯେତେ ସବୁ ଯୋନି ବା ଗତି ସବୁ ମିଳେ ନା, ଗୁଣ କର୍ମ ଅନୁସାରେ ମିଳେ। ଅଲରେଡି ମୁଁ ତମକୁ କହିଛି, ସବୁ ଗୁଣ ଚିତ୍ତ ସହିତ ସମ୍ବନ୍ଧିତ। ସତ୍ୱଗୁଣ, ରଜଗୁଣ, ତମଗୁଣ ଚିତ୍ତ ସହିତ ସମ୍ବନ୍ଧିତ। ଏଣୁ କଣ କରିବା ଉଚିତ ଉଦ୍ଧବ? କଣ୍ଟ୍ରୋଲ କର। ଯିଏ ତାମସିକ ସିଏ ରାଜସିକ, ଯିଏ ରାଜସିକ ସେ ସାତ୍ବିକ, ଆଉ ଯିଏ ସାତ୍ବିକ ସେ ନିର୍ଗୁଣ ହେଇଯାଏ। ଲାଷ୍ଟ କହୁଛି ଉଦ୍ଧବ, ଏ ମନୁଷ୍ୟ ଶରୀର, ଏ ମନୁଷ୍ୟ ଜନ୍ମ ବହୁତ ଦୁର୍ଲଭ। ଏଇ ଶରୀରରେ ତତ୍ତ୍ୱ ଜ୍ଞାନ ପ୍ରାପ୍ତ କରିବା ହିଁ ଜୀବନର ଲକ୍ଷ୍ୟ ହେବା ଉଚିତ, ଆଉ କିଛି ଲକ୍ଷ୍ୟ ହେବା ଉଚିତ। ଏଣୁ ଏହିପରି ଶରୀର ପାଇ ବୁଦ୍ଧିମାନ ମନୁଷ୍ୟ ଯଦି ସଂସାରରେ ହିଁ ପଡି ରହିବ, ତାହେଲେ ସେ ମୂର୍ଖ ହେଇଯିବ। ଆଉ ଯିଏ ବୁଦ୍ଧିମାନ ସେ କଣ କରିବ? କେବଳ ଭଜନ କରିବ, ଭଗବାନଙ୍କର ହିଁ ଭଜନରେ ସମୟ ଯିବ। ବିଚାରଶୀଳ ପୁରୁଷ ସାବଧାନ ସହିତ ସାତ୍ବିକ ଗୁଣକୁ ଆଧାର କରିବ ସେ, ରାଜସିକ ତାମସିକ ଜୟ କରିବ। ଅନଲି ସାତ୍ବିକ ଗୁଣକୁ ଆଧାର କରିବ, ରାଜସିକ ତାମସିକ ହଟେଇବ। ୟା କଲେ ମୋର ସ୍ୱରୂପକୁ ଜାଣିବ ନିଶ୍ଚୟ। ଆଉ ରାଜସିକର କର୍ମ ହଉଛି ଆସକ୍ତି, ତାମସିକର କର୍ମ ହଉଛି ନିଦ୍ରା, ପ୍ରମାଦ। ବିଲକୁଲ ମନୁଷ୍ୟ ଭିତରେ ରହିବା ଉଚିତ। ପ୍ରତ୍ୟେକ ଦିନ ଅଭ୍ୟାସ କରିବ, କିଛି ଧ୍ୟାନ କରିବ, ପୂଜା କରିବ, ଜପ କରିବ। ଧ୍ୟାନ ଯୋଗ ଦ୍ଵାରା ଚିତ୍ତବୃତ୍ତିକୁ ଶାନ୍ତ କରିବ। କାହାରି ଉପରେ ନିର୍ଭର ନ କରିକି ଜୀବ ସତ୍ୟ ଗୁଣକୁ କଣ୍ଟ୍ରୋଲ କରିବ, ସମ୍ପୂର୍ଣ୍ଣ ରୂପରେ ମୋ ସହିତ ମିଶିଯିବ। ପୂର୍ଣ୍ଣ ତ୍ୟାଗ, ଜୀବ ଭାବରୁ ଶିବ ଭାବ। କିଷ୍କିନ୍ଧ୍ୟା କାଣ୍ଡରେ ଯୋଉ ରାମଚରିତ ମାନସ ଅଛି ନା, जीव और शिव का मिलन, ଜୀବ ଓ ଶିବର ମିଳନ, ଏଇଟା ହିଁ ମନେ ରଖିଥିବ। ତେଣୁ ଜୀବ ଭାବରୁ ମୁକ୍ତ ହେଇପାରେ, ଅନ୍ତଃକରଣରେ ଉତ୍ପନ୍ନ ହୋଇଥିବା ଗୁଣମାନଙ୍କୁ ଠାରୁ ମୁକ୍ତ ହେଇଯିବ ସେ। ପୂର୍ଣ୍ଣ ପରମାତ୍ମାଙ୍କ ସହିତ ମୋ ସହିତ ଏକାକାର ହେଇଯିବ। ତାପରେ ଆଉ ଆଗମନ ନାହିଁ। ତାହା ହିଁ ସର୍ବଶ୍ରେଷ୍ଠ ଭକ୍ତି। ଉଦ୍ଧବ, ମୁଁ ତୁମକୁ 3-4 ଦିନ ଧରିକି କହିଲି। ବର୍ତ୍ତମାନ କାଲିଠାରୁ ଆମମାନେ ଷଡ଼ବିଂଶ ଅଧ୍ୟାୟ, 26 ଅଧ୍ୟାୟ, ବୈରାଗ୍ୟ ବିଷୟରେ, ପୁରୁରବାଙ୍କ ବିଷୟରେ ଅଲରେଡି ନବମ ସ୍କନ୍ଧରେ କହିଛନ୍ତି, ତାକୁ ରେଫରେନ୍ସ କରୁଛନ୍ତି। ତା ଆମେ କାଲି ଦେଖିବା। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।